ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, କରୋନାର ଭୟାବହତା ଦୃଷ୍ଟିକୋଣରୁ ନିଶ୍ଚିନ୍ତ ଘରେ ଥିବ ଏବଂ ଶିକ୍ଷା ସହିତ ସମ୍ପର୍କରେ ଥିବ। ପ୍ରଥମେ ମୁଁ କହିବା ପାଇଁ ଚାହେଁ, 3 ମାସର ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ଦିଆଯାଇଛି। ଜୁନ୍ 15ରେ ପୁନର୍ବାର ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ଭିତରେ 1ରୁ 8 ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ଶିକ୍ଷା ବହି ତାଙ୍କର ବ୍ଲକରେ ପହଞ୍ଚି ସାରିଛି, ଜିଲ୍ଲାରେ ପହଞ୍ଚି ସାରିଛି। କରୋନାର ଭୟାବହତା ପରେ ସେମାନଙ୍କ ପାଖରେ ସେ ବହି କିପରି ଭାବରେ ପହଞ୍ଚିବ, ସେଥିପାଇଁ ନିଶ୍ଚିତ ବିଭାଗ ତାର ପ୍ରୟାସ କରିବ। ପିଲାମାନଙ୍କର ଶିକ୍ଷାବର୍ଷକୁ ଯିବା ପୂର୍ବରୁ ତାଙ୍କର ଆସନ୍ତା ଶିକ୍ଷାବର୍ଷର ବହି ନିଶ୍ଚିନ୍ତ ଭାବରେ ପିଲାମାନଙ୍କ ପାଖରେ ପହଞ୍ଚିବ, ଯାହାକି ଏ ଛୁଟି ଭିତରେ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ନିଶ୍ଚିନ୍ତ ଭାବରେ ସୁବିଧା ହେବ। ନବମ ଶ୍ରେଣୀ ପିଲାମାନଙ୍କର ସମସ୍ତ ପରୀକ୍ଷା ସରିଛି, ଗୋଟିଏ ପେପର ବାକି ଅଛି। ସେ ସମ୍ପର୍କରେ ବିଭାଗ ତାର ଚିନ୍ତା କରୁଛି, ସେ ସମ୍ପର୍କରେ କିପରି ଭାବରେ ତୁରନ୍ତ ତାକୁ ସେ ପରୀକ୍ଷା ପେପରଟି କରୋନାର କାର୍ଯ୍ୟକ୍ରମ ପରେ ସରିବ। ମୁଁ ନିଶ୍ଚିନ୍ତ ଭାବରେ ପିଲାମାନଙ୍କ ପାଖକୁ ପରାମର୍ଶ ରଖିବି, ଏ ଛୁଟିଟି ଭିତରେ ନିଶ୍ଚିନ୍ତ ଭାବରେ ଯାହା ଅନୁଭୂତି ଆମମାନଙ୍କର ନଥିଲା, ସେ ଅନୁଭୂତି ତମର ହେଇଛି କରୋନାକୁ ଆଧାର କରିକିରି। ତେଣୁ ଶିଖିବା ପାଇଁ, ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିବା, ତାହା ହିଁ ହେଉଛି ଶିକ୍ଷା। ତେଣୁ ଏଇ ଯେଉଁ ଦୀର୍ଘ ଦିନର ସମୟ ମିଳିଛି ପିଲାମାନଙ୍କୁ ଘରେ।